ସରିଲା ଦୁଇଦିନିଆ ସିଆଇଆଇର ମାଇନିଂ କନକ୍ଳେଭ। ଝାରସୁଗୁଡାରେ ଅନୁଷ୍ଠିତ ଏହି କନକ୍ଲେଭରେ ଶିଳ୍ପମନ୍ତ୍ରୀ ସଂପଦ ସ୍ବାଇଁ, ବିଧାୟକ ଟଙ୍କଧର ତ୍ରିପାଠୀ, ଶିଳ୍ପ ସଚିବଙ୍କ ସହିତ ବିଭିନ୍ନ ଶିଳ୍ପ ସଂସ୍ଥା କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଖଣି ଭିତ୍ତିକ ଶିଳ୍ପର ସଂପ୍ରସାରଣ ସହିତ 2036ର ବିକଶିତ ଓଡିଶା ପାଇଁ ରୋଡ଼ ମ୍ୟାପ ପ୍ରସ୍ତୁତ କରିବାକୁ ହୋଇଥିଲା ମାନସମନ୍ଥନ। ନୂଆ ସରକାର ଆସିବାର 16 ମାସ ମଧ୍ୟରେ ଓଡ଼ିଶାରେ ପୁଞ୍ଜିନିବେଶ ବଢ଼ିଥିବା ବେଳେ ଶିଳ୍ପ ଅଭିବୃଦ୍ଧିରେ ଓଡ଼ିଶା ଦେଶର 1 ନମ୍ବର ସ୍ଥାନ ହାସଲ କରିଥିବା ଅତିଥିମାନେ କହିଥିଲେ। ଏଥିସହିତ ନୂଆ ପ୍ରଦୂଷଣ ବିହୀନ ଶିଳ୍ପ ସଂସ୍ଥା ଉପରେ ଶିଳ୍ପମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଝାରସୁଗୁଡ଼ାରେ 1998 ମସିହାରୁ ବନ୍ଦ ରହିଥିବା ଭାସ୍କର ସୂତାକଳକୁ ପୁନରୁଦ୍ଧାର କରାଯାଇ ଆଗାମୀ ଦିନରେ ସେମି କଣ୍ଡକ୍ଟର, IT park ଭଳି ଶିଳ୍ପ ସ୍ଥାପନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ବେଦାନ୍ତ ପକ୍ଷରୁ ଜିରୋ ପ୍ରଦୂଷଣ ଉପରେ ଧ୍ୟାନ ଦିଆଯିବା ସହିତ କ୍ଷୁଦ୍ର ଶିଳ୍ପର ବିକାଶ ଦିଗରେ ସାହାଯ୍ୟ ସହଯୋଗରେ ଯୋଗାଇ ଦିଆଯିବ ବୋଲି ସିଇଓ କହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଝାରସୁଗୁଡ଼ା ପାଇଁ ଗୋଟେ ବହୁତ ଖୁସିର କଥା ଯେ ସିଆଇଆଇ ଏଠି ଗୋଟେ କନକ୍ଲେଭ କଲେ ଏବଂ ଆମ ପାଇଁ ସୌଭାଗ୍ୟ, ଏଠି ଓଡ଼ିଶା ସରକାରଙ୍କର ଶିଳ୍ପ ତଥା ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର, ଶିଳ୍ପର ସଚିବ ସମସ୍ତେ ଏଠି ଉପସ୍ଥିତ ଥିଲେ।
तो ऑन वेदांतास कमिटमेंट्स, ये जो ज़ीरो एमिशंस या रिस्पॉन्सिबल माइनिंग, ये सब हमारा कोर वैल्यूज़ है और इसका सोल्यूशन, ये अचीव करने का रास्ता जो है अडॉप्शन ऑफ टेक्नोलॉजी है। जैसे कल भी मैंने एक पेपर प्रेजेंट किया था यहाँ पे, जैसे माइनिंग कैसे सस्टेनेबल हो सकता है और माइनिंग इंडस्ट्री और मेटलर्जिकल इंडस्ट्री सराउंडिंग कम्युनिटीज़ के साथ हारमोनियसली को एग्जिस्ट कैसे कर सकता है, उस टॉपिक में हमने एक प्रेजेंटेशन भी दी।
ଆଜି ସିଆଇଆଇ ଓଡ଼ିଶା ଚାପ୍ଟର ତରଫରୁ ମାଇନିଂ କନକ୍ଳେଭ 2025 ଆଜି ଆୟୋଜନ କରାଯାଇଥିଲା ଏବଂ ଇଏ କନକ୍ଳେଭ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ବଢ଼ିବାରେ ବା ସମୃଦ୍ଧ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।